ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଚିନୁ welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର୍ ଚିନୁକୁ। ତ କେମିତି ଅଛନ୍ତି ଆପଣମାନେ? ତ ଆଜି ମୁଁ କ'ଣ ପାଇଁ ରେଡ଼ି ହେଇସାରିଲିଣି, ସେଇଟା ଆପଣମାନେ ଟାଇଟେଲରୁ ହିଁ ଜାଣିପାରୁଥିବେ। ତ ଆଜି ହେଉଛି ମୋର ୱେଡ଼ିଙ୍ଗ ଆନିଭର୍ସରୀ, ସେଥିଲାଗି ମୁଁ ପୁରା ରେଡ଼ି ହେଇସାରିଲିଣି। ଆମେ ଏବେ ମନ୍ଦିର ଯିବୁ। ତ ଆମେ ସାଇବାବା ମନ୍ଦିର ଯାଇଥିଲୁ। ଏଇଟା ହେଲା ସାଇବାବା ମନ୍ଦିର, ଆପଣମାନେ ଦେଖିପାରୁଥିବେ। ଏଇଟା ଆମ ଘରଠୁ 2 କିଲୋମିଟର ପାଖାପାଖି ହେବ। ଆମେ ପୁରୀ ଗଲୁ, ତ ପୁରୀ ଯିବା ରାସ୍ତାରେ ହିଁ ସେଇଟା ପଡ଼େ। ସେଥିଲାଗି ଆମେ ମନ୍ଦିର ଗଲୁ। ସବୁ ବର୍ଷ ହିଁ ମନ୍ଦିରକୁ ଆସୁ, ସାଇବାବା ମନ୍ଦିରକୁ। ବାବାଙ୍କ ଦର୍ଶନ କରିକି ଆମେ ଏବେ ପୁରୀ ଯିବୁ। ତ ବହୁତ ଜୋରେ ଖରା ହେଉଥିଲା, ବାହାରିଲା ଆସିକୁ ଲେଟ୍ ବି ହେଇଗଲା। ତ ଖରା ହେଉଥିଲା, ଆମେ ସାଇବାବାଙ୍କୁ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ଆମେ ପୁରୀ ଯିବୁ। ତ କେତେ ଜୋରସେ ଖରା ହେଉଛି ଆପଣମାନେ ଦେଖିପାରୁଥିବେ। ତ ଏଠି ଏବେ ଫୁଲ ହେରିକା ଯାହା କିଣିବା କଥା କିଣି ସାରିଲା ପରେ ଆମେ ମନ୍ଦିର ବାବାଙ୍କୁ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ଏବେ ଆମେ ବାହାରୁଛୁ, ପୁରୀ ଯିବୁ। ତ ଆମେ ଏବେ ପୁରୀ ବାହାରିଛୁ। ତ ବାଟରେ ଯେମିତି ହେଲେ ପଇଡ଼ ପାଣି ଆମେ ପିଇବୁ। ସବୁଦିନ ଯେତେବେଳେ ବି ପୁରୀ ଯାଉ, ସେତେବେଳେ ପଇଡ଼ ପାଣି ପିଇବା କଥା ପିଇବୁ। ତ ଆଜି ବି ପିଉଛୁ ସମସ୍ତେ। ଆମେ ଝିଅ, ମୋ ପୁଅ, ମୁଁ ଆଉ ମୋ ହଜବେଣ୍ଡ, ଆମେ ଚାରିଜଣ ହିଁ ଯାଇଛୁ। ତ ଖରା ହେଉଥିଲା ବହୁତ ଜୋରେ, ପଇଡ଼ ପାଣି ତ ଆହୁରି ବଢ଼ିଆ ଲାଗିଲା। ତ ପଇଡ଼ ପାଣି ପିଇ ସାରିଲା ପରେ ଆମେ ଏବେ ବାହାରିବୁ ପୁରୀ। ତ ଆମେ ଏବେ ବାଟ ମଙ୍ଗଳାଙ୍କଠେଇ ଅଛୁ। ତ ମୁଁ ଆପଣଙ୍କୁ ମୋ ଇୟରିଂ ଦେଖାଉଛି। ତ ଏଇଟା ମୋତେ ଆନିଭର୍ସରୀରେ ମୋ ହଜବେଣ୍ଡ ଗିଫ୍ଟ କରିଛନ୍ତି। ତ କେମିତି ହେଇଛି ଆପଣମାନେ କହିବେ। ତ ସେ ଯାଇଛନ୍ତି ମଙ୍ଗଳାଙ୍କୁ ମୁଣ୍ଡିଆ ମାରିବାକୁ। ତ ଆମେ ଏଠି ଗାଡ଼ି ଭିତରେ ଅଛୁ। ରୋଡ଼ ସାଇଡ଼୍ରେ ଗାଡ଼ି ଥିଲା, ତ ଆମେ ଏଠି ରହିଗଲୁ। ବହୁତ ଜୋରେ ବି ଖରା ହେଉଥିଲା। ସେ କହିଲେ ମୁଁ ଏକା ଯାଇକି ମୁଣ୍ଡିଆ ମାରିକି ଆସୁଛି ବୋଲି। ତ ସେ ଗଲେ। ଏଠି ଛୁଆ ବି ଥିଲେ, ତ ସେଥିଲାଗି ଆମେ ଗାଡ଼ିରେ ଥିଲୁ। ମୋ ପୁଅ ତ ପୁରା ଦୁଷ୍ଟ, ସେଥିଲାଗି କୁଆଡ଼େ ଗଲୁନି। ଖରା ବି, ରୋଡ଼ ସାଇଡ଼୍ରେ ଗାଡ଼ି ଥିଲା, ଖରା ବି ଜୋରସେ ହେଉଥିଲା। ତ ଆମେ ଏବେ ପହଞ୍ଚିଗଲୁ ପୁରୀରେ। ଆପଣମାନେ ଦେଖିପାରୁଥିବେ, ପୁରୀରେ ମୋ ଅବସ୍ଥା ପୁରା ଖରାପ ହେଇଗଲା, କହିବି ଆପଣଙ୍କୁ କ'ଣ ହେଲା। ତ ଆମେ ଏବେ ପୁରୀରେ ପହଞ୍ଚିଲା ପରେ ତ ଗୁଣ୍ଡିଚା ମନ୍ଦିର ପାଖରେ ଆମେ ଗାଡ଼ି ରଖିଲୁ। ତାପରେ ଆମେ ଅଟୋରେ ବସିକି ଜଗନ୍ନାଥ ମନ୍ଦିର ପାଖକୁ ଯିବା ପାଇଁ ଅଟୋରେ ବସିକି ଗଲୁ। ତ ଅଟୋରେ ବସିକି ଗଲା ପରେ ଡ୍ରାଇଭର କ'ଣ କଲା, ମନ୍ଦିର ପାଖରେ ଛାଡ଼ିବାକୁ ତ କେତେ ପଛକୁ ଛାଡ଼ିଦେଲା। ତ ଆମେ କ'ଣ କଲୁ, ଗାଡ଼ି ଭିତରେ ଚପଲକୁ ରଖିକି ଯାଇଥିଲୁ। କେତେ ଜୋରସେ ଖରା ହେଉଥାଏ, ପୁରା ରୋଡ଼ ତାତି ଯାଇଥିଲା, ତ ଗୋଡ଼ ପୁରା ତାତି ଯାଉଥାଏ। ଆମେ ଯେଉଁ ଅଳ୍ପ ମାନେ ମନ୍ଦିର ପଛକୁ ଛାଡ଼ିଦେଲା, ଆମେ ଚାଲି ଚାଲି ଯେତିକି ସମୟ ମନ୍ଦିର ପର୍ଯ୍ୟନ୍ତ ଯାଇଛୁ, ତ ଗୋଡ଼ ପୁରା ତାତି ଯାଉଥାଏ, ଚାଲି ହିଁ ହୋଇପାରୁନଥାଏ, ଏତେ ଜୋରସେ ତାତି ହେଉଥାଏ। ତ ରୋଡ଼ ତ ପୁରା ତାତି ଯାଇଥାଏ, ଖାଲି ପାଦରେ ଯିବା ବହୁତ କଷ୍ଟ। ତ ଆମେ ମନ୍ଦିର ଦର୍ଶନ କରିକି ଆସିଲୁଣି। ଆପଣମାନଙ୍କୁ ଏବେ ମୋ ଫେସ୍ରୁ ଜାଣିପାରୁଥିବେ କେମିତି ହେଇଛି। ତାପରେ ଆମେ ଗଲୁ ଖାଇବା ପାଇଁ। ତ ଏବେ ହୋଟେଲରେ ଖାଉଛୁ। ଖାଇକି ଏଠି ମୋ ପୁଅ ଖାଉଛି।
ये पापड़ है।
ପାମ୍ପଡ଼ ଦେ, ଦଉନୁ ତ ଦେ।
प्याज
ଦେ। ପାମ୍ପଡ଼ ଦେ। ସେମିତି କ'ଣ? ତ ଆମେ ଏବେ ଖାଉଛୁ। ଖାଇସାରିଲା ପରେ ଆମେ ବାହାରିବୁ ଚନ୍ଦ୍ରଭାଗା। ତ ବହୁତ ବଢ଼ିଆ ଲାଗିଲା ବୁଲିବା। ତ ଯେଉଁ ଖରାରେ ଗୋଡ଼ ତାତିଲା, ସେଇଟା ବହୁତ କଷ୍ଟ ହେଇଛି ମୋତେ। 2 ଦିନ ପର୍ଯ୍ୟନ୍ତ ଗୋଡ଼ ଖାଲି ମାନେ ଏତେ ଜୋରସେ କାଟୁଥାଏ, 2 ଦିନ ପର୍ଯ୍ୟନ୍ତ ମୁଁ ଠିକ୍ସେ ଚାଲିପାରିଲିନି ବି। ତାପରେ ଆମେ ଏଇ ହୋଟେଲରେ ଖାଉଥିଲୁ। ତ ଆମେ ଏବେ ବାହାରିଲୁ, ଖାଇସାରିଲା ପରେ ବାହାରିଲୁ ଚନ୍ଦ୍ରଭାଗା। ବହୁତ ଜୋରେ ଖରା ହେଉଥାଏ, ମାନେ ଏତେ ଜୋରସେ ଖରା ହେଉଥାଏ, ବହୁତ ଖରା ହେଉଥାଏ। ତ ଯାହା ହଉ, ଆଉ ମାନେ ବୁଲିବା ପାଇଁ ବି ଇଚ୍ଛା ନଥିଲା। ଏତେ ଜୋରସେ ଗୋଡ଼ କାଟୁଥିଲା ଯେ ବୁଲିବା ପାଇଁ ବି ଆଉ ଇଚ୍ଛା ହେଲାନି। ମୁଁ କହିଲି ଚାଲ।
ଘରକୁ ପଳେଇବା, ଆଉ ବହୁତ ବୁଲା ହେଇଗଲା, ଆଉ ବୁଲି ପାରିବିନି। ତ ଗୋଡ଼ ତ ତଳେ ହିଁ ରଖିପାରୁନଥିଲି, ଆଉ ବୁଲିବା କେମିତି? ସେଥିଲାଗି କହିକି ଏବେ ଆମେ ରାମଚଣ୍ଡୀ ବି ଗଲୁନି। ରାମଚଣ୍ଡୀ ଗଲୁ, ସେଇଠୁ ଗାଡ଼ି ବୁଲେଇକି ପଳେଇ ଆସିଲୁ। ମୁଁ କହିଲି ନା, ମୁଁ ଜମା ବି ଚାଲିପାରିବିନି, ମୋ ଗୋଡ଼ ଜୋରସେ କାଟୁଛି। ତ ମନ୍ଦିର ଗଲାବେଳେ ଯେଉଁ ଖାଲି ପାଦରେ ଯାଇଥିଲୁ ଯେତିକି ସମୟ, ତ ସେତିକି ସମୟ ମୁଁ ପୁଅକୁ ବି ଧରିକି ନେଇଥିଲି। ତା ଗୋଡ଼ ତାତି ଯାଉଥିଲା, ସେ ଚାଲି ପାରୁନଥିଲା, ତାକୁ ବି ଧରିକି ନେଲି। ସେଥିଲାଗି ମୋ ଗୋଡ଼ ଅଧିକ କାଟୁଥାଏ। ତ ଯାହା ହଉ, ଏମିତି ବୁଲିକି ଆମେ ପଳେଇ ଆସିଲୁ। ତ ଆଉ କୁଆଡ଼େ ବି ବୁଲିବାକୁ ଇଚ୍ଛା ହେଉନଥାଏ। ତାପରେ ଆମେ ଗଲୁ ଚନ୍ଦ୍ରଭାଗା। ଚନ୍ଦ୍ରଭାଗାରେ ଏଇଟା ଖେଳ ଚାଲିଥାଏ, ତ ଏଠି ଭଲିବଲ୍ ଖେଳ ଚାଲିଥାଏ। ତ ଆମେମାନେ ଟିକେ ଛିଡ଼ା ହେଇକି ସେଠି ଦେଖିଲୁ। ତାପରେ ଟିକେ ସମୁଦ୍ର କୂଳରେ ବୁଲିଲୁ।
ଗୋଟେ ଆହାରି, ଗୋଟେ ଆହାରି, ଗୋଟେ ଆହାରି, ଗୋଟେ ଆହାରି। ଝିଅ, ଝିଅ ଆଇଲେ, ଝିଅ ଆହାରି।
ଛୁଆମାନେ କହୁଥିଲେ କି ଆହୁରି ସମୟ ରହିବା ପାଇଁ, ତ ତାଙ୍କ ପାଇଁ ରହିବାକୁ ପଡ଼ିଲା। ତ ସେମାନଙ୍କୁ ସମୁଦ୍ର କୂଳରେ ଟିକେ ବହୁତ ସମୟ ରହିବା ପାଇଁ ଭଲ ଲାଗିଲା। ତ ସେମାନେ ସବୁ ଦେଖୁଥାନ୍ତି ସମୁଦ୍ରରେ ସମସ୍ତେ ଯେଉଁ ବୋଟିଂ ହେଉଥିଲା, ତ ସେମାନେ ସବୁ ଦେଖୁଥିଲେ। ତ ସେମାନେ ରହିବା ପାଇଁ କହିଲେ। ମୁଁ କହିଲି ମୋ ଗୋଡ଼ କାଟୁଛି, ମୁଁ ଆଉ ଛିଡ଼ା ହେଇପାରିବିନି କି ଚାଲିପାରିବିନି। ତ ସେମାନେ ସବୁ ଦେଖିଲେ, ତାଙ୍କ ପାଇଁ ପୁଣି ରହିଲୁ। ତାପରେ ସେମାନେ ଗାଡ଼ିରେ ବି ବସିଲେ। ସେ ସମୁଦ୍ର କୂଳରେ ଯେଉଁ ଗାଡ଼ି ଚାଲିଛି, ତ ତା ଉପରେ ବି ବସିଲେ। ତ ତାଙ୍କ ପାଇଁ ଅପେକ୍ଷା କରିବାକୁ ପଡ଼ିଲା। ତ ଝିଅ କହୁଥିଲା କି ମୁଁ ଓଦା ହେଇଯିବି ବୋଲି। ନେକ୍ସଟ ଯେବେ ଲାଷ୍ଟ ଟାଇମ୍ ଆମେ ପୁରୀ ଯାଇଥିଲୁ, ତ ସିଏ ପୁରା ଓଦା ହେଇଯାଇଥିଲା। ଆଜି ବି କହୁଥିଲା। ମୁଁ କହିଲି କିଛି ଡ୍ରେସ୍ ହେରିକା ଆଣିନି, ପୁରା ଓଦା ହେଇଯିବ। ସେଥିଲାଗି ସେ ଯାଉଥାଏ, ପଳେଇ ଆସୁଥାଏ ଏମିତି। ତ ସେ ପୁରା ବାହାରୁଥିଲା ଓଦା ହେବା ପାଇଁ, ତ ରାଗିଲାରୁ ସେଠୁ ସେ ଆସିଲା। ତାପରେ ଆମେ ପୁରୀ ବୁଲି ସାରିଲା ପରେ ଆମେ ଏବେ ଘରକୁ ଆସିବୁ। ତ ଆଉ କୁଆଡ଼େ ବୁଲାବୁଲି ନାହିଁ। ତ ମୋତେ ବହୁତ ଜୋରରେ କଷ୍ଟ ହେଉଥାଏ ଗୋଡ଼ ଖାଲି, ମାନେ ଏତେ ଜୋରସେ କଷ୍ଟ ହେଉଥାଏ, ଆଉ ବୁଲିବାରେ ବି ପେସେନ୍ସ ନଥିଲା ମୋର। ତାପରେ ଆମେ ଏଠି ଟିକେ ଛିଡ଼ା ହେଇକି ଦେଖିଲୁ। ତାପରେ ଆମେ ବାହାରିଲୁ, ଘରକୁ ଆସିବୁ ହେରି। ଆଉ କୁଆଡ଼େ ବି ଗଲୁନି ବୁଲିବାକୁ। ତ ଆମେ ଘରକୁ ପଳେଇ ଆସିଲୁ।
ହେଲା, ବୁଲିକି ଆଇଲା।
ତ ଆମେ ଏବେ ଘରକୁ ଯାଉଛୁ। ତ ଘରକୁ ପହଞ୍ଚିଲା ଆସିକୁ ରାତି 8ଟା ପାଖାପାଖି ହେଇଯାଇଥିଲା। ତ ଘରେ ପହଞ୍ଚିଲା ପରେ ଦାଦା ପୁଅ ଜଣେ ସାନ ଭାଇ, ତ ସେ କେକ୍ ନେଇକି ଆସିଥିଲା। ତାପରେ କେକ୍ କଟିଂ କଲୁ।
ପୁଅ ଠିକ ଟାଇମ୍ ଉଠିଗଲା ଆଉ। ସବୁ ତ କା ଉପରେ ପଇଲା କରିଥାନ୍ତା ନା। ନା ନା ନା।
ତ କେକ୍ କଟିଂ ହେଲା। ଆଉ ଜଣେ ମୋର ସାର୍ ବି ଆସିଥିଲେ, ତାଙ୍କର ମ୍ୟାରେଜ୍, ତ ସେ ଇନଭିଟେସନ୍ କାର୍ଡ଼ ଦେବା ପାଇଁ ଆସିଥିଲେ ତାଙ୍କର ମ୍ୟାରେଜ୍ ପାଇଁ। ତ ତାଙ୍କୁ ଦେଖିକି ବହୁତ ଖୁସି ଲାଗିଲା ବହୁତ ଦିନ ପରେ। ତ ସେ ବି ଆସିଥିଲେ। ତ କେକ୍ କଟିଂ ପରେ ସେମାନେ ସମସ୍ତେ ଖାଇଲେ। ଖାଇସାରିଲା ପରେ ସେମାନେ ଗଲେ ହେରି। ତାପରେ ଘର ପାଇଁ ରୋଷେଇ କରିବାର ବି ନଥିଲା। ରୋଷେଇ ନାନା ସବୁ କରିଯାଇଥିଲେ ରୁଟି ହେରିକା। ତ ତାପରେ ମୁଁ ଟିକେ ରେଷ୍ଟ ନେଲି। ବହୁତ ଜୋରରେ ମାନେ ଟାୟାର୍ଡ଼ ହେଇଯାଇଥିଲି। ତାପରେ ଗୋଡ଼ ବି ବହୁତ ଜୋରରେ ପେନ୍ ହେଉଥାଏ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କଲେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ମୋ ଭାଇ ଏଇଟା ମୋ ପାଇଁ ତିଆରି କରିକି ଦେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ତ ଏଇଟା ଆମ ହଜବେଣ୍ଡ ମୋର ଫଟୋ ଏଥିରେ ଅଛି। ତ ସେ କରିକି ଦେଇଛି। ଆପଣମାନେ କହିବେ କେମିତି ହେଇଛି। ଆଉ ବହୁତ ଦିନ ପରେ ଏ ଭିଡ଼ିଓଟା ଯାଉଛି। ତ ମୋର କିଛି ଅଲଗା କାମରେ, ଘର କାମରେ ବ୍ୟସ୍ତ ଥିଲି, ତ ଭିଡ଼ିଓ ବନେଇ ପାରୁନଥିଲି। ତ ଆପଣମାନେ ଏ ଭିଡ଼ିଓଟାକୁ ଦେଖନ୍ତୁ, ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।